ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନି। ଲଘୁଚାପ ଜନିତ ବର୍ଷା କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗୁଛି। ଏ କୌଣସି ଉପାନ୍ତ ଅଞ୍ଚଳର କଥା ଆମେ କହୁନୁ। ସ୍ୱାଧୀନତାର 75 ବର୍ଷ ପରେ ବି ବିଷ୍ଣୁପଦ ବେହେରା କେରପାଳ ତଳେ ଅଧା ଭଙ୍ଗା ଘରେ ଦିନ କାଟୁଛନ୍ତି ବର୍ଷେ ହେଲା। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଙ୍କ ପଞ୍ଚାୟତ ଆଙ୍କ ଗ୍ରାମର ଦୃଶ୍ୟ। ବିଷ୍ଣୁପଦ ହେଉଛନ୍ତି ଜଣେ ଗରିବ ଦିନ ମଜୁରିଆ। ଅଳିଏ ଖାଇଲେ ଅଳିଏ ଉପାସ ରୁହନ୍ତି ଚାରି ପ୍ରାଣୀ ତାଙ୍କର କୁଟୁମ୍ବ। ଘରଟିଏ ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏ ନେଇ ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟାରେ କହିଥିଲେ, ଖୁବ୍ ଶୀଘ୍ର ତାଙ୍କୁ ସାହାଯ୍ୟ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ମୋ ନାଁ ମନୋରମା ବେହେରା। ଆମ ଘର ଆଙ୍କ, ପଞ୍ଚାୟତ ବି ଆଙ୍କ। ଏଇଠି ପଞ୍ଚାୟତ ଅଫିସ୍ ଏଇଠି ପାଖରେ। ଏଇଠି ଆମର ସବୁ ସୁବିଧା ଏଇଠି। କିନ୍ତୁ ଏଇ ଯେ ବର୍ଷା, ଏଇ ଲଗାଣ ବର୍ଷା, ଏଇଠି ଦୁଇ ତିନିଟା ଲଘୁଚାପ ଗଲାଣି, ରାସ୍ତାରେ ବହୁତ ପାଣି। ସେଇ ପାଣି ସବୁ ଘର କଡ଼ ଆସିକି ଧରି ଯାଉଛି। ସେଇ ପାଣି ହେଲାକୁ ସେଇ ଲୋକର ଘର, ସେଇ ତାଙ୍କ ଘର ପାଖରେ ଯେଉଁ ଘର, ତାଙ୍କ ଘରଟା ପାଣି ଯେ ସୁଅଟା ଯାଇକି ସେ କଡ଼ ଭିଡ଼ିକି ସବୁ ଘର କାନ୍ଥ ସବୁ ଗଳି ପଡ଼ୁଛି।
ଆମ ଘର ଆଜ୍ଞା ଆଙ୍କ, ମୋ ନାଁ ବିଷ୍ଣୁପଦ ବେହେରା। ଘର ଭାଙ୍ଗିଲାଣି ବର୍ଷେ ପୂର୍ବରୁ ଏବଂ ଏଇଥର କାନ୍ଥ ମୋର ଗଡ଼ିଯିବାରୁ ଅତିରିକ୍ତ ମୁଁ ଅସହାୟତା ହେଇଯାଇଛି ଆଜ୍ଞା। ଆଉ ମୋତେ ଜରି ମାଗିଲାକୁ ବି ଜରି RI ଅଫିସରେ ମୋତେ ଦେଉନାହାନ୍ତି। ମୋ ଲିଷ୍ଟ ଆମ ଦେଖାନ୍ତୁ, ଘର ଆସିଛି କି ନାହିଁ। ଆମେ ତ ଫର୍ମ ଦେଇଥିଲୁ। ଆମେ ଆଜ୍ଞା ଫର୍ମ ବି ଧରିଛୁ। ଆମେ ଫର୍ମ ଦେଖାଇଲା ପରେ ବି ଆମେ ସେ କହୁଛନ୍ତି ଯେ ଆମର ଆସିଥିଲେ ବ୍ଲକରୁ ଚେକିଂ ଆସିଥିଲେ। ବ୍ଲକରୁ ଯେତେବେଳେ ଚେକିଂ ଆସିଲେ, ସେତେବେଳେ ସେମାନେ ଆମକୁ ନିଜେ ଆମ ଫ୍ୟାମିଲିକି, ମୋ ନିଜ ସ୍ତ୍ରୀକୁ କହିଦେଇଗଲେ ଯେ ତୁମର ତ କିଛି ଡ୍ୟାସ୍ ସୁଦ୍ଧା ବ୍ଲକର ନାହିଁ, ତୁମେ କ'ଣଟା ଆମେ ତୁମର ଦେଖିବା।
ଜୟ ଜଗନ୍ନାଥ। ମୁଁ ପ୍ରତାପ ଚନ୍ଦ୍ର ଦଳାଇ, ଆଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ତ SCC list ବର୍ତ୍ତମାନ ଫାଇନାଲ୍ ଉପରକୁ ଯାଇଛି। ଆମେ ସେ ନାଁଟି ଲିଷ୍ଟରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବୁ। ଉପର ଅଫିସରକୁ ଲେଖିକି ଦେବୁ, ସେ ନାଁଟା କିପରି ଭର୍ତ୍ତି ହେଇପାରିବ, ସେ ଲୋକ କେମିତି ତୁରନ୍ତ ଉପରେ ଘର ପାଇପାରିବ, ଆମେ ସେ ଚେଷ୍ଟା କରିବୁ।